ଭୁବନେଶ୍ୱରରେ Visakhapatnam Steel Plant AGM Finance K Surya Prasad ରାଓଙ୍କୁ ହତ୍ୟା କରାଯାଇଛି। ତାଙ୍କ ମୃତଦେହ ସୈନିକ ସ୍କୁଲ ପଛପଟ ରାସ୍ତାରୁ ଉଦ୍ଧାର କରାଯାଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେହିପରି ଆନ୍ଧ୍ରପ୍ରଦେଶରେ ତାଙ୍କ ସମ୍ପର୍କୀୟଙ୍କୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। ସୂର୍ଯ୍ୟପ୍ରସାଦ ରାଓ ଗତକାଲି 3ଟା ବେଳେ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିବା ସୂଚନା ମିଳିଛି। ତେବେ ଆଜି ସକାଳୁ ତାଙ୍କ ମୃତଦେହ ମିଳିଥିଲା। ତାଙ୍କୁ କିଏ ଏବଂ କାହିଁକି ହତ୍ୟା କଲା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ଜାରି ରହିଛି।
ତାଙ୍କର ଯେଉଁ ଗୋଟେ ଫ୍ଲାଇଟ୍ର ଟିକେଟ୍ ମିଳିଛି, ସେଥିରୁ ସେ ବିଶାଖାପଟ୍ଟନମରୁ ବୋର୍ଡ଼ିଂ କରିଛନ୍ତି ଆଉ ଡିପାର୍ଚର ଟାଇମ୍ 1:45 PM। ଆଉ ସେତିକି ସେ ଜଣାପଡ଼ୁଛି। ତାଙ୍କର ନାଁଟା ସେଥିରେ ଅଛି କେ ସୂର୍ଯ୍ୟପ୍ରସାଦ ରାଓ। ଆଉ ଆମେ ସସ୍ପେକ୍ଟ କରୁଛୁ ସେ ବିଶାଖାପଟ୍ଟନମର ବାସିନ୍ଦା ହେଇଥିବେ ଆଉ କୌଣସି ବିଜନେସ୍ କିମ୍ବା ଅଫିସିଆଲ କାମରେ ଭୁବନେଶ୍ୱର ଆସିଥିବେ। ତ କେଉଁ ପରିସ୍ଥିତିରେ ମର୍ଡ଼ର ହେଲା ଆଉ କେମିତି କରି ସେ କ'ଣ ପାଇଁ ଆସିଥିଲେ, ସେ ବିଷୟରେ ଆମର ତଦନ୍ତ ଚାଲିଛି। ଡିଟେଲ୍ ଜଣାପଡ଼ିଯିବ ଆଜି।
ଆକ୍ଚୁଆଲି ମୁଁ ଆସି ସକାଳୁ ଶୁଣିଲା ବେଳକୁ କହିଲେ ଯେ ଗୋଟେ ମର୍ଡ଼ର ହେଇକି ପଡ଼ିଛି। ଏମିତି କେତେ ଜଣ କହିଲେ କିଏ ଆଣି ମାରିକି ପକେଇ ଦେଇଛି। ଆର ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି। ଦେଖିଲା ବେଳକୁ ମର୍ଡ଼ର ହେଇ ପଡ଼ିଛି। ଆଉ ତାକୁ ଗୋଡ଼ କଟା ହେଇଯାଇଛି ଆଉ ମୁଣ୍ଡକୁ ମାଡ଼ ହେଇଛି, ପଡ଼ିଛି। ଆଉ
ନାଇଁ, ଏପଟେ ଲୋକ ଯେଉଁ ଯିବା ଆସିବା କରୁଛନ୍ତି, ଏପଟେ ରାତ୍ରି ବେଳା ଏଠି ପେଟ୍ରୋଲିଂ ନାହିଁ, ଅନ୍ଧାର ଟୋଟାଲ ପୁରାପୁରି ଏପଟେ। ଆଉ ସେଇଥିପାଇଁ ଏପଟେ ମାରିଦେଇକି ପକେଇଦେବା ସୁବିଧା ଅଛି। ଏଇଟା ମର୍ଡ଼ର ପୁରାପୁରି ହେଇଛି, ଲୁଟ୍ କରି ମର୍ଡ଼ର କରିଛନ୍ତି।
କିଏ ରାତିରେ ମର୍ଡ଼ର କରି ପକେଇ ଦେଇଛନ୍ତି ପଇସା ପତ୍ର ପାଇଁ। ବ୍ୟାଗଟା ଅଛି ଜଣାପଡ଼ୁଛି ପଇସା ପତ୍ର ପାଇଁ।